ଏଇଟା ଗୋଟେ ନୂଆ ତରକାରୀ ବନଉଛୁ। ତରକାରୀ ବୋଇଲେ ଆମର ଆଡ଼ର ଗୋଟେ ଏଇଟା ଲେଥା ଏ, ସମ୍ଭଲ୍‌ପୁରୀଆ ଲେଥା ପିଲେ। ଦେଖ, ତେଲ୍ ଟିକେ ଗରମ ହେଇଗଲା ପରେ ଏଇଟା ପଞ୍ଚଫୁଟନ୍ ଟିକେ ଦେଇନେଲି, ଆରୁ ଉଏଲ୍ ଟିକେ ଦେଇନେଇକରି ଭେସୁଆଁ ପତର୍ ଟିକେ ଦେଇ ନେଇଛେଁ, ଆର୍ ଏଇଟା ମିଶଉଛେଁ ମୁଇଁ, ହେଲା। ତାରପରେ ଏଥିର୍ ସାଙ୍ଗେ ଆମେ କାଁ କାଣା ପକାମା ଜାନିଛ ପିଲେ? ତମକେ ଦେଖଉଛେଁ, ଆସ। ବାଇଗଣ ଏଇଟା କାଟି କରି ରଖିଛେଁ, ଚନା ଟିକେ ସିଝେଇ କରି ରଖିଛେଁ, ଏଇଟା କଡି ଟିକେ ରଖିଛେଁ, ତେତେଲ୍ ଟିକେ ରଖିଛେଁ, ଭେଣି ଟିକେ କାଟି କରି ରଖିଛେଁ। ତାରପରେ ଆମର ଇଆଡ଼େ ପାତଲଘଣ୍ଟା ରଖିଛେଁ। ତାରପରେ ଏଇଟା ଆମର ମସଲା ଟିକେ ବାଟି କରି ରଖିଛେଁ। ଆରୁ ତାରପରେ ଦେଖ, ଆର୍ ଗୋଟେ ଏଠି ନୂଆ ଜିନିଷଟେ ପକାମା। ଏଇଟା ଆମର ରଖିଛେଁ, ଅରୁଆ ଚଉଲକେ ବୁତରେଇ କରି ରଖିଛେଁ ଏଇଟା। ତାରପରେ ସବୁକେ ଆମେ ଅରୁଆ ଚଉଲକେ ଗ୍ରାଇଣ୍ଡିଙ୍ଗ କର୍ମା, ଆଉ ତାରପରେ ଏଥିରେ ମିଶାମା। ଆମର ଉଏଲ୍ ଇଟା ହେଇଗଲା ପରେ ବାଇଗଣକେ ପକେଇ ଦଉଛେଁ। ବାଇଗଣକେ ଦେଇଦେମା ଆଉ ଟିକେ ଟାଇମ୍ ଘାଣ୍ଟମା। ତାରପରେ କଡିକେ ଦେଇଦେମା ଟିକେ। ଦେଖ, କଡିଟା ମୁଇଁ ପକଉଛେଁ। କଡିକେ ଦେଇ ସାରିଲା ପରେ ତାରପରେ ଟିକେ ଭାଜି ନେମା। ତାରପରେ ଏଇଟା ଭେଣ୍ଡିକେ ପକାମା। ଭେଣ୍ଡିକେ ପକେଇ ନେମା ଏଇଟା। ତାରପରେ ଏଇଟା ଆମର ସିଝା ହେଇଥିଲା ଚନାକେ ପକାମା। ଚନାକେ ପକାମା, ଟିକେ ଏଇଟାକେ ସବୁକେ ମିକ୍ସ କରିନେମା। ଟିକେ ଏଇଠି ଆମେ ନୁନ୍ ପକେଇନେମା। ନୁନ୍ ପକେଇନେ ଟିକେ ଏଇଟା ଆମର ସିଝବା, ବାଇଗଣ ଟିକେ ସିଝବା, ଭେଣ୍ଡି ଟିକେ ସିଝବା, କଡି ବି ଟିକେ ସିଝବା। ତାକେ ମିଶେଇ ନେସି ଟିକେ। ତାପରେ ଟିକେ ଆମେ ଏଟାକେ ଢାପି ନେମା। 5 ମିନିଟ୍ ଦେଖମା। 5 ମିନିଟ୍ ହେଇଗଲା ପରେ ଦେଖୁନ୍, ସିଝି ଯାଇଛେ ଆମର୍ ଭେଣ୍ଡି, କଡି, ବାଇଗଣ। ତାରପରେ ଆମେ ଏଥିରେ ଟିକେ ମସଲା ଦେମା, ହଳଦୀ ପାଉଡର ଟିକେ ମିଶେଇ ନେମା ମସଲା। ଜିରା, ଲେସୁନ୍ ସବୁ ଏଥିରେ ମିଶା ହେଇଛେ। ହଳଦୀ ବି ଟିକେ ଏଟା ମିଶେଇ ନଉଛୁ। ସୋରଷୋ ବେସାରେ ମିର୍ଚା ପାଉଡର ଟିକେ ବି ମିଶେଇ ନଉଛୁ। ମିର୍ଚା ପାଉଡର ଟିକେ ଲଗାଲେ ରାଗ ଲାଗ୍ବା। ଶୁଖା ମିର୍ଚା ବି ଏଥିରେ ବଟା ହେଇଛେ ଟିକେ, କେନ୍ତା ଟେଷ୍ଟ ଲାଗ୍ବା ଯେ ଆମର୍ ଲେଥା ଦେଖ। ତ ମସଲାକେ ଏଥିରେ ପକେଇନେମା, ମିଶେଇ ନେମା ଟିକେ ଟିକେ। ପାଣି ଟିକେ ଦେଇନେମା ଏଥିରେ। ମସଲା ସିଝବାର୍ ଲାଗି ଏଟାକେ ଆମେ 5 ମିନିଟ୍ ଛାଡ଼ି ନେମା, ଢାପି ନେମା। ମସଲା ପକେଇଥିଲା, ଦେଖୁନ୍ ତ ମିଶଲା କି କେନ୍ତା ଯେ। ମିଶି ଯାଇଛେ। ଏବେ ଆମେ ଏଟା ପାତଲଘଣ୍ଟା କଟା ହେଇଛେ, ମିଶାମା ଟିକେ। ପାତଲଘଣ୍ଟା ମିଶେଇମା, ତାର୍ କଲର୍ କେନ୍ତା ଆସ୍ବା ଦେଖବ ଟିକେ, ଆଉ ଟେଷ୍ଟ ବି ଲାଗ୍ବା। ତାରପରେ ଏଇଟାକେ ଆମେ 5 ମିନିଟ୍ ଫେର୍ ଢାପି ଦେମା, ପାତଲଘଣ୍ଟା ସିଝବାର୍ ଲାଗି। ଢାପି ଦଉ, 5 ମିନିଟ୍ ଦେଖମା। ପାତଲଘଣ୍ଟା ସିଝଲା କେ ଦେଖୁନ୍, ପାତଲଘଣ୍ଟା ଆମର ସିଝି ଯାଇଛେ। ତାରପରେ ଏଥିରେ ଆମେ ଏଇଟା ଚଉଲ୍ ବଟା ରଖିଥିଲା, ଚଉଲ୍ ଥିଲା ଗ୍ରାଇଣ୍ଡର କରିଛୁଁ ଏଟାକେ ଆମେ। ତାରପରେ ଏଟାକେ ଏଥିରେ ମିଶାମା ଅରୁଆ ଚଉଲ ଟିକେ। ଏଟାକେ ଦେଇ ସାରମା।
ଟିକେ ମିଶେଇ ନେମା। ଟିକେ ମିଶେଇ ନଉ। ତାରପରେ ପିଲେ ମିଶିଗଲା ପରେ ଏଥି ପାଣିକେ ଦେଇନେମା। ପାଣିକେ ଏଇଟା ଦେଇନେମା। ପାଣି ଟିକେ ଏଇଟା ବେଶୀ ଦେମା, କାଁ କରି ବୋଇଲେ ସବୁ ଆଉ ଟିକେ ସିଝିବା ଆଉ ଡବକି ସାରବାକେ ଏଇଟା ଫିର୍ କଲର୍ ଚେଞ୍ଜ ହେଇଯିବା। ଆଉ ତାରପରେ ଏଇଟା ଆମେ ପାଏନ୍ ଦେଇ ସାରିଲା, ଏଇଟା ତେତେଲ୍ ଦେମା। ଦେଖ ପିଲେ, ତେତେଲ୍କେ ବୁତରେଇ କରି ରଖିଥିଲୁ, ତେତେଲ୍କେ ଦେଇନେଲୁ। ଟିକେ 5 ମିନିଟ୍ ଫେର୍ ଢାକି ନେମା ଏଇଟା। ଆମର୍ ଲେଥା ହେଇଗଲା। ଦେଖ ପିଲେ, ସବୁ ଜିନିଷ୍ ସିଝିଗଲା। ପାଏନ୍ ଟିକେ ଦେଲା ପରେ କଢ଼େଇ ତିନ୍ ବେଶୀ ହେଇଗଲା ବେଲେ ଆମେ ଡେକ୍ଚିରେ ଏଇଟା ଦେଇନେଲୁ, ଡେକ୍ଚିରେ ଢାଲି ନେଲୁ, ଡବକି ଗଲା ଦେଖ। ତ ବହୁତ ଟେଷ୍ଟ ଲାଗ୍ବା ଇହାଦେ ଯଦି ଧନିଆ ପତ୍ର ଟିକେ ଏଥିରେ ପକେଇନେମା। ଧନିଆ ପତ୍ର ଟିକେ ଆମେ ପକେଇନେମା ଏଥିରେ। ହେଇଗଲା ଆମର୍ ଲେଥା। ଦେଖ ପିଲେ।
ଆପଣମାନେ ବି ବନାବେ।
ଆପଣମାନଙ୍କୁ ଯଦି ବେଶୀ ଭଲ୍ ଲାଗ୍ବା, ଆମକୁ ଲାଇକ୍ କରବେ, ଫଲୋ କରବେ, ସବସ୍କ୍ରାଇବ୍ କରବେ।